Hello friends, good morning, welcome back to my YouTube channel Rupali Lifestyle. ଆପଣମାନେ ତ ଏଇଠି ଦେଖିକି ଜାଣିସାରିଲେଣି ମୁଁ ଆଜି କୁଆଡ଼େ ବୁଲିବାକୁ ଆସିଛି। ଏଇଠି ମୁଁ ଆସିଥିଲି ଆଜି ଆମର ଜିଲ୍ଲା ମହୋତ୍ସବ ଚାଲିଛି, ଜିଲ୍ଲା ମହୋତ୍ସବ 2026 ଭଦ୍ରାୟଣୀ। ତ ମୁଁ ଏଇଠି ପଳେଇ ଆସିଲି ଭଦ୍ରାୟଣୀ ଟିକେ ମେଳା ବୁଲିବା ପାଇଁ। ଜାଣିଛନ୍ତି ତ, ମୁଁ ମେଳା ଫେଳା ବୁଲିବା ପାଇଁ ମୁଁ ଆକ୍ଚୁଆଲି ବହୁତ ଭଲ ପାଏ। ତାପରେ ସେକେଣ୍ଡ କଥା ରହିଲା କି ମେଳା, ଆଉ ମେଳା ହଉ କି ସବୁ ଜିନିଷ ମୋତେ ବୁଲିବା ପାଇଁ ବହୁତ ଭଲ ଲାଗେ। ତ ଏଇଠି ବହୁତ ଭିଡ଼ ବି ହେଇଥିଲା, ତ ମୁଁ ସେଥିପାଇଁ ଟିକେ ଭିଡ଼ିଓ ଭଲସେ ଦେଖେଇ ପାରୁନଥିଲି, ମୋତେ ଟିକେ ଲାଜ ଲାଗୁଥିଲା। ଆଉ ଏଇଠି ମୁଁ ବୁଲିବା ପାଇଁ ଟିକେ ଆସିଥିଲି। ଏଇଠି ଦେଖନ୍ତୁ, ବଢ଼ିଆ ବି ସୁନ୍ଦର ସେ ସଜା ହେଇଥିଲା। ଏଇଠି ସବୁ କେତେ ସବୁ ଦୋକାନ ବି ପଡ଼ିଥିଲା ସବୁ। ଦେଖନ୍ତୁ, ଏଇଠି ଗୋଟେ ଭଦ୍ରାୟଣୀର ଏଇଠି ଗୋଟେ ହେଇଥିଲା କି ରାଇଟ୍ ସାଇଡ଼୍ର ଭଦ୍ରାୟଣୀ ସେଲ୍ଫି, ମାନେ ଭଦ୍ରାୟଣୀ ଲେଖା ହେଇଛି ସେଇଠି, ସେଲ୍ଫି ପଏଣ୍ଟ ଟାଇପ୍ର ହେଇଥିଲା ସେଇଠି, ଫଟୋ ନେବା ପାଇଁ ହେଇଥିଲା। ଆଉ ଦେଖନ୍ତୁ ଏଇଠି ଆଉ ସମସ୍ତେ ବି ଫଟୋ ଉଠାଉଛନ୍ତି। ଏଇଠି ଦେଖ କ'ଣ କହୁଛନ୍ତି, ମୁଁ ବି ଯାଇକି ଦୁଇଟା ଫଟୋ ଉଠେଇଦେବି। ତ ମୁଁ ବି ଫଟୋ ଉଠେଇକି ପଳେଇ ଆସିଲି। ତାପରେ ଏଇପଟରେ ସବୁ ଦେଖନ୍ତୁ, ଯେଉଁ ଯେମିତି ସବୁ ଶାଢ଼ୀ ଆଉ ସବୁ କୁର୍ତ୍ତୀ ଦୋକାନ ସବୁ ଯେଉଁମିତି ସବୁ ପଡ଼େ, ସେ ସବୁ ସେମିତି ହିଁ ପଡ଼ିଥିଲା। ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଶାଢ଼ୀ ସବୁ ଥିଲା। ଆଉ ସମ୍ବଲପୁରର ବି ବଢ଼ିଆ ବଢ଼ିଆ ଶାଢ଼ୀ ଥିଲା। ମାନେ ଷ୍ଟାର୍ଟିଂ ଗୋଟେ ଗୋଟେ କହୁଥିଲେ କି ସେ 18,000, 19,000, କମ୍ରେ ବି ଥିଲା, କିନ୍ତୁ ସେଇ ଯେଉଁ ଶାଢ଼ୀ ଗୁଡ଼ା ଟିକେ ବେଶୀ ଭଲ ଲାଗୁଥିଲା। ତ ତାପରେ ଏଇଠି ମୁଁ ଯାଉଥିଲି, ମୁଁ ତାକୁ କହିଲି, ତୁ ଟିକେ କ୍ୟାମେରା ଧର, ମୁଁ ଯାଉଛି ଦେଖିକି ବୁଲିକି ଟିକେ ଆସିବି। ଆଉ ତାପରେ ଆମେ ଏଇଠି ବୁଲିବା ପାଇଁ ଆସିଥିଲୁ। ଆଉ ଏଇଠି ସବୁ କେତେ ସାରା ଜିନିଷ ସବୁ ପଡ଼ିଥିଲା, ବଢ଼ିଆ ବଢ଼ିଆ ଜିନିଷ ସବୁ, ହ୍ୟାଣ୍ଡବ୍ୟାଗ୍ ହଉ କି ମାନେ ଯେଉଁ ହସ୍ତତନ୍ତ୍ର ଜିନିଷ ସବୁ, ଯାହା ମାନେ ହାତ ବୁଣା ଜିନିଷ ସବୁ, ହ୍ୟାଣ୍ଡବ୍ୟାଗ୍ ଗୁଡ଼ା ହାତ ବୁଣାର ହିଁ ଥିଲା। ଆଉ ଚୁଡ଼ି ଫୁଡ଼ି ଏମିତି ଦୋକାନ, ଇୟରିଙ୍ଗସ୍ ଜାଣିଛନ୍ତି, ଇୟରିଙ୍ଗସ୍ ଚୁଡ଼ି ଦୋକାନ ତ ସବୁଆଡ଼େ ପ୍ରାୟ ହିଁ ଥିବ। ଆଉ ଏଇଠି ଟିକେ ବୁଲିବାକୁ ପଳେଇ ଆସିଲି। ଆଉ ମେଳା ବୁଲିବାକୁ ଆସିଲେ ତ ସମସ୍ତେ ଜାଣିଛନ୍ତି ନିହାତି, ମାନେ ଏଇପଟ ସାଇଡ଼୍ଟା ଟିକେ ଫାଙ୍କା ଥିଲା, ଯେହେତୁ ଏଇପଟଟା ଦୋକାନ ଥିଲା। ଆଉ ବେଶୀ ତ ଭିଡ଼ ହୁଏ ଫୁଡ଼ କୋର୍ଟ ପାଖରେ, ସେଇଠି ତ ମାନେ ସବୁବେଳେ ଭିଡ଼, ସେଇଟା ତ ସମସ୍ତଙ୍କର ଫେଭରାଇଟ୍ ଜାଗାଟା ନା। ଆଉ ତାପରେ ଏଇଠି ଦେଖନ୍ତୁ, ଏଇଟା ଗୋଟେ ସବୁ କେତେ କ'ଣ ସବୁ ହେଇଥିଲା। ଏଇଟା ଗୋଟେ ଥିଲା ସୁକନ୍ୟା ଗୋଟେ କ'ଣ ଥିଲା ସେମିତି। ତାପରେ ଏଇଠି ଆମେ ଟିକେ ପଳେଇ ଆସିଲୁ ଦେଖିବା ପାଇଁ ଚୁଡ଼ି, ଇୟରିଙ୍ଗସ୍ ଫିୟରିଙ୍ଗସ୍, ସେଇଠି ସବୁ ବଢ଼ିଆ ବଢ଼ିଆ ଥିଲା। ସେଇଥିପାଇଁ ଆମେ ଟିକେ ଦେଖିବା ପାଇଁ ପଳେଇ ଆସିଲୁ। ଝିଅ ଛୁଆମାନେ ତ ଓଭିୟସଲି ଚୁଡ଼ି ଫୁଡ଼ିଆ ହିଁ ଆଗେ ଦେଖିବା ପାଇଁ ହିଁ ଆସନ୍ତି। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ଇୟରିଙ୍ଗସ୍ ଆଉ ଯେଉଁ ପେଣ୍ଡେଣ୍ଟ ଗୁଡ଼ାକ ବି, ଯେଉଁ ନେକ୍ ପେଣ୍ଡେଣ୍ଟ ଗୁଡ଼ା ଥିଲା, ଆଉ ହେଉଛି ଇୟରିଙ୍ଗସ୍, ଏମିତି ସବୁ ଚୁଡ଼ି ଗୁଡ଼ା ବି ଦେଖିବେ ବଢ଼ିଆ ବଢ଼ିଆ। ଆଉ ଚୁଡ଼ି ବି ସେଥିରୁ ଦେଖିକି ମୁଁ ଗୋଟେ ଚୁଡ଼ି ଗୋଟେ ହଳ ବି ଆଣିଲି। ଆଉ ସେଇଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଥିଲା ଏଇଠି। ଆଉ ମୁଁ ଏଇଠି ଆପଣମାନଙ୍କୁ ପାଖରୁ ଦେଖାଉଛି, ଏଇଠି ଦେଖିବେ, ରୁହନ୍ତୁ। ଏଇ ଇୟରିଙ୍ଗସଟା ବଢ଼ିଆ ଲାଗୁଥିଲା, ମାନେ ଜିନ୍ସ ଫିନ୍ସ ସହିତ ପିନ୍ଧିବା ପାଇଁ ଭଲ ଲାଗିବ। ଏଇଠି ଦେଖନ୍ତୁ। ଏଇ ଯେଉଁ ନେକଲେସ୍ ଟାଇପ୍ ଗୁଡ଼ାକ, ସେଇଗୁଡ଼ା କେତେ ସୁନ୍ଦର ଲାଗୁଥିଲା। ଆଉ ଏଇଗୁଡ଼ା ହେଉଥିଲା ଚୁଡ଼ି, ଯେଉଁ ତଳ ଚୁଡ଼ି ଗୁଡ଼ାକ ତଳେ ଯେଉଁ ଥିଲା, ସେଗୁଡ଼ା ହେଉଛି କି ମାନେ ଏବେ ସେମିତି ଟିକେ ପ୍ରାୟ ପିନ୍ଧୁନାହାନ୍ତି, ବଢ଼ିଆ ଲାଗୁଛି। ଆଉ ଏଇଠି ମୁଁ ଟିକେ ପିନ୍ଧିକି ଦେଖୁଥିଲି ଟ୍ରାଏ କରିକି। ତ ଏଇଟା ଟିକେ ବଡ଼ ସାଇଜ୍ର ହିଁ ଥିଲା ବୋଧେ, ତ ମୁଁ ଛୋଟ ସାଇଜ୍ର ହିଁ ଟ୍ରାଏ କରିକି ଦେଖୁଥିଲି। ମେଳା ଯିବୁ, ପୁଣି ଝିଅ ଛୁଆ, ଚୁଡ଼ି କି ଇୟରିଙ୍ଗସ୍ ନ ଆଣିବୁ, ସେଇଟା ତ କେବେ ବି ହେବନି। ଆଉ ଯେହେତୁ ଶିଶିର ମେଳା ମୁଁ ଯାଇଥିଲି, ସେଥିରୁ ସେଠିକୁ କିଛି ମାନେ ଏଇ ଇୟରିଙ୍ଗସ୍ ବାଲା ଜିନିଷ କିଛି ଆଣିନଥିଲି, ତ ମୁଁ ଭାବିଲି ଏଇଠୁ ଟିକେ ନେଇଯିବି କିଛି। ଆଉ ଭଲ ବି ଲାଗୁଥିଲା, କିନ୍ତୁ ପ୍ରାଇସ୍ ତ ଜାଣିଥିବେ ସବୁବେଳେ ଆଉ ହାଇ ହେଇକି ଥିବ। ମେଳା ଫେଳା ମାନେ ତ ପ୍ରାଇସ୍ ସବୁବେଳେ ହାଇ ହେଇକି ହିଁ ଥାଏ। ଆଉ ଏଇ ଚୁଡ଼ି, ଏଇ ଯେଉଁ ବ୍ଲାକ୍ଟା ଦେଖେଇଲି ମୁଁ, ବ୍ଲାକ୍ଟା ଆଉ ବ୍ଲୁଟା, ସେଇଟାରୁ ମୁଁ ବ୍ଲାକ୍ ଆଣିଲି। ଆଉ ଏଇଠି ମୋ ସାଙ୍ଗ ଜଣେ, ସିଏ ଆଣିଲେ ବ୍ଲୁଟା। ଏଇଠି ଦେଖନ୍ତୁ, ଆଉ ଆମେ ଆଉ ବାଛୁଥିଲୁ କି ଆଉ କ'ଣ ନେବୁ କି କ'ଣ। ଏଇଠି ଚୁଡ଼ିଟାକୁ ଆମେ ପିନ୍ଧିକି ଟିକେ ଦେଖୁଥିଲୁ। ଏଇଠି ଇୟରିଙ୍ଗସ୍ ଦେଖନ୍ତୁ। ତ ଆମେ ସେଇ ଚୁଡ଼ିଟା ହିଁ ନେଇ ଆସିଲୁ ଯେଉଁଟା କହିଲି। ତାପରେ ଆମେ ଏଇଠି ଇୟରିଙ୍ଗସ୍ ଦେଖୁଥିଲୁ। ଆଉ ଇୟରିଙ୍ଗସର ବି ବହୁତ ଥିଲା ବଢ଼ିଆ, ସବୁ ଡିଜାଇନ୍ ଭେରାଇଟିର ବଢ଼ିଆ ବଢ଼ିଆ ଥିଲା, କିନ୍ତୁ କଥା ହେଲା କି ସବୁ ହାଇ ପ୍ରାଇସ୍, ବହୁତ ପ୍ରାଇସ୍ ଥିଲା। ଏଇଠି ଦେଖନ୍ତୁ, ଏଇଠି ଗୋଟେ ମୁଁ ଇୟରିଙ୍ଗସଟା ଦେଖାଉଥିଲି, ସେ ଖସି ପଡ଼ିଲା। ତାପରେ ଏଇଠି ମୁଁ ପଳେଇ ଆସିଲି। ଏଇଠି ଦେଖନ୍ତୁ, ସମ୍ବଲପୁର ଶାଢ଼ୀ ଗୁଡ଼ା ହିଁ ପଚାରୁଥିଲି, ସେ କହୁଥିଲେ କେଉଁଟା କେତେ ପ୍ରାଇସ୍ ଆଉ କେଉଁଟା କେମିତି। ଆଉ ମାନେ ଆମର ତ ସେମିତି ଆଇଡ଼ିଆ ନାହିଁ କେଉଁଟା ଭଲ କ'ଣ, ସେ ସେଗୁଡ଼ା କହୁଥିଲେ, ମୁଁ ସେଇଟା ଟିକେ ବୁଝୁଥିଲି। ଆଉ ସବୁ ମାନେ ପ୍ରାଇସ୍ 7,000, 10,000, 12,000। ବଢ଼ିଆ ଲାଗୁଥିଲା ଶାଢ଼ୀ ଗୁଡ଼ା ବି ବହୁତ ସୁନ୍ଦର ହେଇଥିଲା। ପ୍ରାଇସ୍ ହିସାବରେ ଶାଢ଼ୀ ଗୁଡ଼ା ବି ବହୁତ ସୁନ୍ଦର ଥିଲା। ଆଉ ଯେଉଁମାନେ ସ୍ତ୍ରୀ ଲୋକ ଆସିଲେ, ସେମାନେ ଦେଖିକି ନିଅନ୍ତି, ନେବେ। ଆଉ ତାପରେ ଏଇଠି ମୁଁ ପଳେଇ ଆସିଲି। ଏଇଠିକି ଗୋଟେ ଯେଉଁ ସମ୍ବଲପୁରୀ ଚୁଡ଼ିଦାର ସେଟ୍ ଫେଟ୍ ବି ଥିଲା। ତ ଏଇଠି ଆମେ ଆସିକି ଟିକେ ପଚାରୁଥିଲୁ, ଏଇ ଗ୍ରୀନ୍ଟା, ଗ୍ରୀନ୍ ମେରୁନ୍ଟା ଭଲ ଲାଗୁଥିଲା। ମୁଁ ତ ସେଇଟାକୁ ଆସିକି ଟିକେ ପଚାରୁଥିଲି, ଏଇଟା ପ୍ରାଇସ୍ କେତେ କ'ଣ? ସେଇ 1800 ନା, ହଁ, 1800 ସମଥିଙ୍ଗ କେତେ କହିଲେ। ଏଇଟା ବି ଭଲ ଲାଗୁଥିଲା। ତ ସବୁ ଜିନିଷ ଟିକେ ପଚାରିକି ଦେଖିକି ବୁଝିକି ଯାଉଥିଲି। ଆଉ ତ ବଢ଼ିଆ ଲାଗୁଥିଲା ଏଇ କପଡ଼ାଟା ଆକ୍ଚୁଆଲି। ଦେଖନ୍ତୁ, କଟ୍ ପିସ୍ଟା ଭଲ ଲାଗୁଥିଲା। ତ ମେଳା ବୁଲିବାକୁ ଆସିଲେ ଏମିତି ଟିକେ ସବୁ ବୁଲି ବୁଲିକି ଦେଖିବା ପାଇଁ ହିଁ ଭଲ ଲାଗେ। ଆଉ ସମସ୍ତଙ୍କୁ ତ ନିହାତି ଭଲ ଲାଗୁଥିବ, ମୁଁ ଭାବୁଛି କି ଭଲ ଲାଗେ ବୋଧେ। ମୋତେ ତ ଏକୁଟିଆ ନୁହଁ, ସମସ୍ତେ ବୁଲିକି ମେଳା ବୁଲିବା ପାଇଁ ବହୁତ ଭଲ ପାଆନ୍ତି। ଆଉ ଲୋକ ତ ବହୁତ ସାରା ଭିଡ଼ ହେଇଥିଲା, ଜଣା ହିଁ ସେଇଠୁ ହିଁ ଜଣାପଡ଼ୁଥିଲା କେତେ ଲୋକ ଭଲ ପାଆନ୍ତି ମେଳା ଫେଳା ବୁଲିବା ପାଇଁ। ଯେଉଁଠିକି ଗଲାବେଳକୁ ଏତେ ଭିଡ଼ ଭାଇ, ମାନେ ଅଲଗା ପ୍ରକାର। ଏଇ ଜାଗାଟା ହିଁ କେବଳ ଟିକେ ଫାଙ୍କା ଥିଲା, ଏପଟେ ଯେଉଁ ଡ୍ରେସ୍ ଫ୍ରେସ୍, ଏଇ ଶାଢ଼ୀ ଫାଢ଼ୀ ଆଇଟମ୍ ଥିଲା ବୋଲି। ନହେଲେ ଆପଣ ଆଗକୁ ଯାଇକି ଦେଖିବେ, ସେଇ ଯେଉଁ ଫଟୋ ପଏଣ୍ଟ, ସେଲ୍ଫି ପଏଣ୍ଟ ହଉ କି ଯାହା ବି, ସେଟା ବହୁତ ମାନେ ବଢ଼ିଆ ଲାଗୁଥିଲା। ତାପରେ ଏଇଠି ଯେଉଁ ଯେମିତି ମୁଁ ଦେଖେଇଥିଲି, ଶିଶିର ମେଳାରେ ଜଣେ କାର୍ଟୁନ୍ ଟାଇପ୍ର ହେଇଥିଲେ ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ, ତ ଏଇଠି ଜଣେ ହେଇଥିଲେ ସେମିତି ବୁଢ଼ୀ ମାଉସୀ ଟାଇପ୍ର। ଏଇଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ମୋତେ ତ ଏମିତି ଦେଖି ଟିକେ ଡର ଲାଗେ, ତ ମୁଁ ସେଥିପାଇଁ ଯାଉନଥିଲି କି ଟିକେ ହାଇ ହାଇ କି ହ୍ୟାଣ୍ଡସେକ୍ ଫ୍ୟାଣ୍ଡସେକ୍ କରିବା ପାଇଁ ମୋତେ ଡର ଲାଗୁଥିଲା। ତ ସମସ୍ତେ ଯାଇକି ସେଇଠି ପ୍ରାୟ କରୁଥିଲେ। ତ ଏଇଠି ଦେଖନ୍ତୁ, ତାଙ୍କ ଗେଟଅପ୍ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି। ଆଉ ତାଙ୍କ ଝୁମକାଟା ମୋତେ ବହୁତ ଭଲ ଲାଗୁଥିଲା। ତ ବହୁତ ମାନେ ବଡ଼ ଝୁମକାଟା ନା, ତାଙ୍କ ହିସାବରେ, ତାଙ୍କ ମାନେ ମୁଣ୍ଡ ହିସାବରେ ସେମିତି ବଡ଼ ଝୁମକାଟା ଦିଆହେଇଥିଲା। ଏଇଠି ଦେଖନ୍ତୁ। ତାପରେ ଆମେ ପଳେଇ ଆସିଲୁ ଏପଟେ ବୁଲିବା ପାଇଁ। ତାପରେ ଏପଟରେ ଆମେ ଏଇଠି ଆଗରେ ଷ୍ଟେଜ୍ ଶୋ ଷ୍ଟାର୍ଟ ହେଇଗଲାଣି ସେତେବେଳକୁ। ଆଉ ଦେଖନ୍ତୁ, ଏଇଠି ଷ୍ଟେଜ୍ ଶୋ ଷ୍ଟାର୍ଟ ହେଇଥିଲା। ତ ମାନେ ଡ୍ୟାନ୍ସ ଫ୍ୟାନ୍ସ ବି ସବୁ କରୁଥିଲେ, ଯେମିତି ଯେଉଁମାନେ ସବୁ ଆସନ୍ତି ଡ୍ୟାନ୍ସ କରିବା ପାଇଁ। ଆଉ କିଛି ଛୁଆ ବି ଡ୍ୟାନ୍ସ କରୁଥିଲେ। ତ ବହୁତ ସାରା ଭିଡ଼ ବି ଥିଲା ଆଉ ବହୁତ ବି ମଜା ଲାଗୁଥିଲା। ସନ୍ଧ୍ୟାବେଳେ ବୁଲିବାର ମଜା କିଛି ଅଲଗା। ଇଭିନିଂ ଟାଇମ୍ରେ ସେ ଯେଉଁ ମାନେ ଥଣ୍ଡା ଥଣ୍ଡା ଲାଗୁଥିବ, ସେଇ ଟାଇମ୍ରେ ବୁଲିବାର ମଜା କିଛି ଅଲଗା। ତ ଯେତେ ଯାହା ହେଲେ ପୁଣି ଆମ ଜିଲ୍ଲା ମହୋତ୍ସବ ଯେହେତୁ, ଆଉ ଟିକେ ବେଶୀ ମଜା ଲାଗୁଥିଲା। ଆଉ ତାପରେ ଏଇପଟରେ ଆମେ ଟିକେ ପଳେଇ ଆସିଲୁ ଦେଖିବା ପାଇଁ ଏପଟ ସାଇଡ଼୍ରେ କ'ଣ ଥିଲା। ସେପଟ ସାଇଡ଼୍ରେ ତ ଦେଖିଲେ, ତାପରେ ଏପଟ ସାଇଡ଼୍ରେ ଏଇଠି ମାନେ ଜଷ୍ଟ ଗୋଟେ ଦୁଇଟା ହିଁ ଭେଜ୍ କ'ଣ ଖାଇବା ଦୋକାନ ପଡ଼ିଥିଲା। ତାପରେ ଏଇପଟ ସାଇଡ଼୍କି ଆମେ ଆସିଲୁ। ସେପଟେ ଫୁଡ଼୍ କୋର୍ଟଟା ଥିଲା, ଆମେ ସେପଟକୁ ଟିକେ ପରେ ଯିବୁ, ତ ଏଇପଟକୁ ଆଗେ ପଳେଇ ଆସିଲୁ। ଏଇଠି ବି ଗୋଟେ ହେଇଥିଲା ଭଦ୍ରାୟଣର, ଯେମିତି ଫଟୋ ଉଠାଇବା ପାଇଁ ଗୋଟେ ସେଲ୍ଫି ଷ୍ଟାଣ୍ଡ ଭଳିଆ କରିଥିଲେ। ତାପରେ ଏଇଠି ପଳେଇ ଆସିଲୁ। ଏଇଠି ଦେଖନ୍ତୁ, ଆମର ହେଇଥିଲା ଆମ ବଡ଼ ଠାକୁର, କେତେ ସୁନ୍ଦର ଦେଖାଯାଉଛନ୍ତି ମୋ ଜଗା। ସେଇଠି ଟିକେ ଫଟୋ ସମସ୍ତେ ଉଠାଉଥିଲେ, ତ ମୁଁ ଏଇଠି ଟିକେ ଗୋଟେ ଭିଡ଼ିଓ କ୍ଲିପ୍ ନେଇଗଲି। କେତେ ସୁନ୍ଦର ମୋ କାଳିଆ ଦେଖାହେଉଛି ନାଇଁ? ଆଉ ଏଇଠି ଦେଖନ୍ତୁ, ମନ ପୁରି ଯାଉଛି ଦେଖିଲା ବେଳକୁ। ତ ତାପରେ ଆମେ ସେଇଠି ଟିକେ ଠାକୁରଙ୍କୁ ଜୁହାର ହେଇକି ପଳେଇ ଆସିଲୁ। ଆସିକି ଏପଟ ସାଇଡ଼୍ରେ ଦେଖନ୍ତୁ, ଏଇଠି ସବୁ ମାନେ ପଡ଼ିଥିଲା ପୁସ୍ତକ ମେଳା ଟାଇପ୍ର। ଆଉ ଏଇଠି ଗୋଟେ କ'ଣ ବି ଗୋଟେ ପ୍ରୋଗ୍ରାମ୍ ଟାଇପ୍ର ଚାଲିଥିଲା ଆଗରେ। ତ ସେ ଯେଉଁ ପୁସ୍ତକ ମେଳା ଟାଇପ୍ର, ଆଉ ଏଇଠି ଗୋଟେ ପ୍ରୋଗ୍ରାମ୍ ଚାଲିଥିଲା, ଯେଉଁ ପ୍ରୋଗ୍ରାମ୍ରେ ସେଇଠିକି ସମସ୍ତେ ମାନେ ସ୍ପିଚ୍ ଟାଇପ୍ର ଦେଉଥିଲେ ଆଉ ସବୁ ବହୁତ ସାରା ଲୋକ ବି ବସିଥିଲେ। ତ ତାପରେ ଆମେ ଏଇଠି ପଳେଇ ଆସିଲୁ ଦେଖିବା ପାଇଁ। ଏଇପଟରେ ସବୁ ପଡ଼ିଥିଲା କ'ଣ କହିଲେ, ଯେଉଁ ମାଣ୍ଡିଆ ଆଉ ଯେଉଁ ମାନେ ହାତ ତିଆରି ଜିନିଷ ସବୁ, ଯାହା ଯେମିତି ଆଉ ମାନେ ଅଟା କ'ଣ ସବୁ ଏମିତି ତିଆରି ହେଉଥିଲା, ସେଇଗୁଡ଼ା ହିଁ ସବୁ ଥିଲା। ଦେଖନ୍ତୁ, ସେମାନେ ସବୁ ନିଜେ ହିଁ ବନଉଥିଲେ ସେଇଗୁଡ଼ାକ। ଆଉ ମାଣ୍ଡିଆ, ଏଇଟା ହେଉଛି ମାଣ୍ଡିଆ ଥିଲା, ଏମିତି ସବୁ ଥିଲା। ତାପରେ ଏଇଠିକି ମୁଁ ପଳେଇ ଆସିଲି ମୋର ଫେଭରାଇଟ୍ ଜାଗାକୁ, ଯେଉଁଟାକି ଆପଣମାନେ ତ ଗେସ୍ କରିସାରିଥିବେ, ଫୁଡ଼୍ କୋର୍ଟଟା। ଏଇଠି ଭିଡ଼ ଦେଖିକି ଆପଣମାନେ ନିହାତି ଜାଣିପାରୁଥିବେ। ତାପରେ ଏଇଠି ମୋର ଗୋଟେ ସାଙ୍ଗ ମୋତେ ସଜେଷ୍ଟ କରିଥିଲେ କି ବାମ୍ବୋ ଚିକେନ୍ ଖାଇବା ପାଇଁ, ତ ଆମେ ସେଇପଟକୁ ଟିକେ ଯିବୁ ଫୁଡ଼୍ କୋର୍ଟକୁ ଖାଇବା ପାଇଁ। ଏଇଠି ଦେଖନ୍ତୁ, ମୁଁ ଯାଉଛି। ଆଉ ଆମେ ଯାଇ ମାନେ ଫାଷ୍ଟ ଯାଇଛୁ ହିଁ ରାଇଟ୍ ସାଇଡ଼୍ରେ ପଡ଼ିଲା ହିଁ ସେଇ ଯେଉଁ ବାମ୍ବୋ ଚିକେନ୍ଟା। ଆଉ ସେଇଠି ଭିଡ଼ ତ ଦେଖିକି ଆପଣମାନେ ଜାଣିପାରୁଥିବେ ଟେଷ୍ଟ କେମିତି ଥିବ। ତ ମୁଁ ବି ସେଇଟା ଟିକେ ଜାଣିବା ପାଇଁ ଆଉ ଟେଷ୍ଟ କରିବା ପାଇଁ ତ ଗଲି। ମୁଁ ସେଇଟା ଦେଖିକି କହୁଥିଲି କି ବାମ୍ବୋ ଚିକେନ୍, ଚାଲ ଯିବା। ତ ଏଇଠି ଥିଲା ବି ଯେଉଁ ବାରିପଦା ପୋଡ଼ା ଚିକେନ୍ ଆଉ ଚିକେନ୍ ଷ୍ଟିକ୍, ଏମିତି ସବୁ ବିଭିନ୍ନ ପ୍ରକାର ଆଇଟମ୍ସ ଥିଲା। ତ ଏଇଠି ଦେଖନ୍ତୁ, ବାମ୍ବୋ ଚିକେନ୍ଟା କେମିତି କରୁଛନ୍ତି। ଆଉ ପୁରା ମାନେ ବହୁତ ସୁନ୍ଦର ବି ଲାଗୁଥିଲା। ଆଉ ତା ଭିତରେ ଯେଉଁ ମସଲାଟା ଦେଇଥିଲେ, ଯେଉଁ ରସୁଣ କଞ୍ଚାଲଙ୍କା, ସେଗୁଡ଼ା ଏଇଠି ଦେଖନ୍ତୁ ବଢ଼ିଆ ସୁନ୍ଦର ସେ ପୁରା ହେଇଛି। ତ ଟେଷ୍ଟ କଲେ ଆମେ ଜାଣିପାରିବା ସେଇଟା କେମିତି ଲାଗୁଥିଲା। ତ ଏଇଠି ମୁଁ ଗୋଟେ ଅର୍ଡ଼ର ଦେଇ ଦେଇଥିଲି ଆଉ ହାଫ୍ଟେ ଗୋଟେ ଅର୍ଡ଼ର ଦେଇଥିଲି। ତ ମାନେ ବହୁତ ମାନେ ସୁନ୍ଦର ହିଁ ଲାଗୁଥିଲା ଆଉ ଢେର ସାରା ଲୋକ ଖାଉଥିଲେ, ତ ସେଥିପାଇଁ ହିଁ ମୋତେ ବେଶୀ ଇଚ୍ଛା ହେଲା ଖାଇବା ପାଇଁ। ତ ଏଇଠି ମୁଁ ଫାଷ୍ଟ ଟେଷ୍ଟ କଲି।
ଆଉ ବଢ଼ିଆ ଲାଗୁଥିଲା ବି। ମୁଁ ମୋ ଏକ୍ସପ୍ରେସନ୍ ଦେଖି ଜାଣିପାରୁଥିବେ, ଭଲ ଲାଗୁଥିଲା। କିନ୍ତୁ ଯେଉଁ ରସୁଣ ଆଉ କଞ୍ଚା ଲଙ୍କା ଗୁଡ଼ା ହିଁ ଟିକେ ବେଶୀ ଥିଲା ମୋତେ ଯାହା ଲାଗିଲା କ୍ୱାଣ୍ଟିଟି ଠାରୁ। ଆଉ ମାନେ ରସୁଣ କଞ୍ଚା ଲଙ୍କାଟା ଟିକେ ବେଶୀ ଥିଲା, ଚିକେନ୍ କ୍ୱାଣ୍ଟିଟି ଟିକେ କମ୍ ଥିଲା। ଆଉ 100 ଟଙ୍କା ପ୍ରାଇସ୍, 100 ଟଙ୍କା ଥିଲା। 100 ଟଙ୍କାରେ ଠିକ୍ ଅଛି, କିନ୍ତୁ ଆଉ ଟିକେ ଭଲ ହେଇଥାନ୍ତା। ମାନେ ଟେଷ୍ଟ ବହୁତ ବଢ଼ିଆ ଅଛି, କିନ୍ତୁ କ୍ୱାଣ୍ଟିଟି ଆଉ ଟିକେ ବେଶୀ ହେଇଥିଲେ ଭଲ ଲାଗିଥାନ୍ତା। ତ ମୁଁ ମୋର ଏଇଠି ଖାଇଲି, ଆପଣମାନେ ତ ଦେଖୁଥିବେ। ନାଇଁ, ଆକ୍ଚୁଆଲି କହିବାକୁ ଗଲେ କିନ୍ତୁ ବଢ଼ିଆ ଟେଷ୍ଟ ଥିଲା, ମାନେ ବଢ଼ିଆ ଲାଗୁଥିଲା ସତରେ। ମସଲାଟା ବି ତାର ବଢ଼ିଆ ଲାଗୁଥିଲା। କିନ୍ତୁ ମୁଁ ଯେହେତୁ ଟିକେ ରସୁଣ ଫସୁଣ ଏଗୁଡ଼ା, ରସୁଣଟା ଖାଏନି ମୁଁ, ତ ସେଗୁଡ଼ା ସେଥିପାଇଁ ସାଇଡ଼୍ କରିଦେଉଥିଲି, କିନ୍ତୁ ଖାଲି ଚିକେନ୍ ହିଁ ଯାହା ଖାଉଥିଲି। ତ ବଢ଼ିଆ ଲାଗୁଥିଲା। ତାପରେ ଆମେ ଏଇଠି ଗଲୁ, ମୁଁ ବାମ୍ବୋ ଚିକେନ୍ ଟେଷ୍ଟ କରିସାରିଲି, ମୋତେ ବଢ଼ିଆ ଲାଗିଲା ବହୁତ। ତ ତାପରେ ମୁଁ ଏଇଠି ଗଲି ଟିକେ ଆଉ ଗୋଟେ ଖାଇବା ପାଇଁ ଚିକେନ୍ ମଞ୍ଚୁରିଆନ୍। ଦେଖୁଥିଲି ଏଇଠି ମସରୁମ୍ର ଥିଲା, ଚିକେନ୍ର ଥିଲା ଆଉ ଏଗ୍ ଚପ୍ ଭଳିଆ ଥିଲା, ଏମିତି ଥିଲା। ତ ମୁଁ ଭାବିଲି ଟିକେ ମସରୁମ୍, ସରି, ଚିକେନ୍ ମଞ୍ଚୁରିଆନ୍ ଖାଇବା ପାଇଁ। ଚିକେନ୍ ମଞ୍ଚୁରିଆନ୍ ଖାଇଲି, କିନ୍ତୁ ବାମ୍ବୋ ଚିକେନ୍ର ଟେଷ୍ଟଟା ଯେମିତି ଥିଲା, ଚିକେନ୍ ମଞ୍ଚୁରିଆନ୍ ଟେଷ୍ଟଟା ଟିକେ ଭଲ ଲାଗିଲାନି। ଆଉ ମାନେ ଭଲ ଲାଗିଲାନି କ'ଣ, ଆଉ ଟିକେ ଟେଷ୍ଟ ଭଲ ହେଇପାରିଥାନ୍ତା। ମାନେ ଲାଗୁ ହିଁ ନଥିଲା କିଛି, ମଞ୍ଚୁରିଆନ୍ ଟାଇପ୍ର ହିଁ ଲାଗୁନଥିଲା, ସେଇଟା ହିଁ କଥା। ତାପରେ ଆଉ ସେ ଯେଉଁ ଚଟଣି ଦେଇଥିଲେ, ଚଟଣିଟା ବି ଏତେ ଟେଷ୍ଟ ନଥିଲା। ତାପରେ ଏଇଠି ମୁଁ ଖାଇଦେଲି ଚିକେନ୍ ମଞ୍ଚୁରିଆନ୍। ମଞ୍ଚୁରିଆନ୍ ଖାଇସାରିଲା ପରେ ତାପରେ ଏଇଠି ଦେଖନ୍ତୁ କଥା କ'ଣ ହେଉଥିଲା କି ସମସ୍ତେ ଆସିକି, ମୁଁ ସେଇଠି ରାସ୍ତାରେ ହିଁ ଠିଆ ହେଇଯାଇଥିଲି ନା ତାଙ୍କ ଦୋକାନ ପାଖରେ, ସେଇଠି ସମସ୍ତେ ଆସିକି ଫୋନ୍ପେ କରୁଥିଲେ। ତ ମୋବାଇଲ ଭିତରେ ଏଇଠି ମୋ ମୋବାଇଲଟା ମାନେ କ୍ୟାମେରାଟା ଧରିଛି ନା, ସେ ସେଇଠି ହିଁ ସବୁ ଫୋନ୍ପେ କରୁଛନ୍ତି। ତାପରେ ମୁଁ ଚିକେନ୍ ମଞ୍ଚୁରିଆନ୍ ଖାଇସାରିଲା ପରେ ପଳେଇ ଆସିଲି ଟିକେ ଆଉ ଚିକେନ୍ ଷ୍ଟିକ୍ କବାବ ଯେଉଁଟା ଖାଇବା ପାଇଁ, କାରଣ ମୋତେ ସେଇଟା ଭଲ ଲାଗେ। ତ ଆଉ ମାନେ ଏତେ ଖାଇକି ମୋ ପେଟରେ ଆଉ ଜାଗା ନଥିଲା। ବାମ୍ବୋ ଷ୍ଟିକ୍, ସରି, ଯେଉଁ ବାମ୍ବୋ ଚିକେନ୍ଟା ଖାଇଲି, ସେଇଟା କିନ୍ତୁ ମୋତେ ବହୁତ ବଢ଼ିଆ ଲାଗୁଥିଲା। ଆଉ ସେଇଟା ଖାଇସାରିଲା ପରେ ପେଟ ଟିକେ ପୁରି ଯାଇଥିଲା, କିନ୍ତୁ ଯେହେତୁ ଆସିଛି ବୁଲିବା ପାଇଁ, ଟିକେ ଆଉ ଟିକେ ନ ଖାଇଲେ ନହେବ, ତ ସେଥିପାଇଁ ଖାଇବାକୁ ଆସିଲି। ଏଠି ଯେଉଁ ଚିକେନ୍ କବାବଟା ଖାଇଲି, ସେଇଟା ମୁଁ ସେଥିପାଇଁ ଗୋଟେ ହିଁ ଅର୍ଡ଼ର ଦେଇଥିଲି। ମୋତେ ଇଚ୍ଛା ହେଉନଥିଲା ଆଉ ଖାଇବା ପାଇଁ, ଯେହେତୁ ଟିକେ ଟେଷ୍ଟ କରିବାର ଥିଲା, ତ ସେଥିପାଇଁ ଟିକେ ଖାଇବାକୁ ଆସିଲି। ଏଇଟା ବି ବଢ଼ିଆ ଲାଗୁଥିଲା, ଆପଣମାନେ ଦେଖିବେ ସେ ସେଇଟା ଦେବେ ଯେତେବେଳେ। ଆଉ ଏଇପଟରେ ଏଇଠି ପଡ଼ିଥିଲା ରାବିଡ଼ି ଆଉ ମାନେ ଯେଉଁ ପୋଡ଼ ପିଠା ଆଉ ଏମିତି ସବୁ ଥିଲା। ଆଉ ଏଇଠି ଥିଲା ମଟର ସୁପ୍। ତ ଏଇଠି ଫାଷ୍ଟ ଆମେ ଅର୍ଡ଼ର ଦେଇ ଦେଇଥିଲୁ ଚିକେନ୍ କବାବ ଯେଉଁଟା କହିଲି, ସେଇଟା ଗୋଟେ ହିଁ ମୁଁ ଅର୍ଡ଼ର ଦେଇଥିଲି, ଖାଇପାରିବିନି ବୋଲି ଖାଇପାରିନଥିଲି, ତ ସେଥିପାଇଁ। ଆଉ ଦେଖନ୍ତୁ ଏଇଠି ଡେଲିସିୟସ୍ ପୁରା ଦେଖାଯାଉଛି ନା? ତ ସେ ସେଇଠି ଚଟଣି ଫଟଣି ଦେଇକି ଦେଲେ। ଆଉ ତାପରେ ଏଇଠି ଟେଷ୍ଟ କରିବା, କେମିତି ଲାଗୁଛି ଦେଖିବା। ତ ଫାଷ୍ଟ ବାଇଟ୍ରୁ ଆପଣମାନେ ମୋ ଏକ୍ସପ୍ରେସନ୍ରୁ ଜାଣିପାରୁଥିବେ, ଏଇଟା ବଢ଼ିଆ ହିଁ ଥିଲା। ମାନେ ଗରମ ଟିକେ ଥିଲା, କିନ୍ତୁ ବଢ଼ିଆ ଟେଷ୍ଟ ଥିଲା। ତ ମୁଁ ଯେହେତୁ ମୋ ପେଟରେ ଆଉ ଜାଗା ନଥିଲା, କିନ୍ତୁ ମୁଁ ଯେହେତୁ ଟିକେ ଟେଷ୍ଟ କରିବି ବୋଲି ଭାବିଥିଲି, ସେଥିପାଇଁ ମୁଁ ଖାଇଲି ଆଉ ବଢ଼ିଆ ଲାଗୁଥିଲା ବି। ତାପରେ ଏଇଠି ମୁଁ ଖାଇଲି। ଖାଇସାରିଲା ପରେ ସେପଟରେ ଯେଉଁ କହୁଥିଲି କି ମଟର ସୁପ୍ ଭଳିଆ ଥିଲା ଆଉ ପିଠା ଭଳିଆ ଥିଲା, ତ ସେଇଟା ସିଏ କହୁଥିଲେ କି ଟ୍ରାଏ କର, ଟ୍ରାଏ କର, ଭଲ ଲାଗିବ ନିହାତି, ମାନେ ଖାଇବାଟା ବହୁତ ଭଲ ଥିଲା ସିଏ କହୁଥିଲେ। ତ ମୁଁ ତାଙ୍କ କଥା ଭାବିକି ମୁଁ କହିଲି କି ହଉ ଦେଖିବା, ପିଠା ତ ମୁଁ କେବେ ଖାଇନି ମେଳାରେ, ତ ଦେଖିବା ଟିକେ ଟ୍ରାଏ କରିବା, କାଳେ ଭଲ ଲାଗିବ। କିନ୍ତୁ ଆକ୍ଚୁଆଲି ସତ କଥା କହୁଛି, ସେ ପିଠା ଜମା ବି ଟେଷ୍ଟ ନଥିଲା। ମାନେ ଏଇଠି ଦେଖନ୍ତୁ, ଭଲ ଦେଖାଯାଉଥିଲା। ସେ କ'ଣ ଆଖୁ ରସ ପୋଡ଼ପିଠା ଏମିତି କ'ଣ ଗୋଟେ କହିଲେ। ମୁଁ ସେଇଠୁ କହିଲି ହଉ ଟିକେ ଦିଅନ୍ତୁ। ସେ ତ ମାନେ କହିଲେ କି ଭଲ ଲାଗିବ, ଟିକେ ଟ୍ରାଏ କର। ମୁଁ ସେଇଠୁ କହିଲି ଖାଅ। ମୁଁ ସେଇଠୁ କହିଲି ହଉ ଠିକ୍ ଅଛି। ଆଉ ତାପରେ ସେଇଠୁ ଗୋଟେ ଆଣିଲି, ଦୁଇଟା ପିଠା ହିଁ ଆଣିଲି, କିନ୍ତୁ ସେ ଜମା ବି ଟେଷ୍ଟ ନଥିଲା। ସତ କଥା, ଆପଣମାନେ ଜାଣିପାରିବେ ମୋ ଏକ୍ସପ୍ରେସନ୍ ଦେଖିକି। ମାନେ କ'ଣ କହିଲେ, ଆକ୍ଚୁଆଲି ସେଇଟା ଥିଲା ମାନେ ଟିକେ ହାର୍ଡ଼ ହେଇଯାଇଥିଲା, ଯେଉଁଟାକି ଖାଇବା ପାଇଁ ଏତେ ଭଲ ଲାଗୁନଥିଲା। ମାନେ ତା ସାଇଡ଼୍ ପାର୍ଟଟା ପୁରା ହାର୍ଡ଼ ହେଇଯାଇଥିଲା ଆଉ ଖାଇବାକୁ ଏତେ ଭଲ ଲାଗୁନଥିଲା। କିନ୍ତୁ ଏଇ ପାର୍ଟ ଯେଉଁ ଭିତରଟା ଟିକେ ଯାଇ ଚଳିବ, କିନ୍ତୁ ସାଇଡ଼୍ଟା ପୁରା ହାର୍ଡ଼ ହେଇଯାଇଥିଲା। ଆଉ ଏଇଠି ମୁଁ ଖାଉଥିଲି, ଲୋକ ତାଙ୍କର ମୋ ମଝିରେ ପଶିକି ପଳେଇଲେଣି, କ୍ୟାମେରା ମଝିରେ ପଶିକି। ତ ମୁଁ ଏଇଠି ତାପରେ ଏଇଠି ଟ୍ରାଏ କଲି। ଏଇଟା ହେଉଛି କ'ଣ ଆଖୁ ରସ ପୋଡ଼ପିଠା ସେ କହିଲେ। ଆଉ ତାପରେ ଯେଉଁ ଦେଖିଥିବେ ତ କ୍ଷୀର ପୋଡ଼ପିଠା, ସେଇଟା ମୁଁ ଟିକେ କେବେ ଟ୍ରାଏ କରିପାରିନି। ମୁଁ ଭାବୁଥିଲି କେବେ ଟ୍ରାଏ କରିବି, କିନ୍ତୁ ଏଠି ତ ସେଇଟା ନଥିଲା କାହିଁ। କ୍ଷୀର ପୋଡ଼ପିଠା ଯେଉଁଟା ଗୋଟେ ମୁଁ ଜାଣିଛି କି ଭଲ ଲାଗେ ବୋଲି ସେଇଟା। ଆଉ ଏଇଠି ଟିକେ ହାର୍ଡ଼ ହେଇଯାଇଥିଲା, ସେଥିପାଇଁ ମୋତେ ଏତେ ଭଲ ଲାଗୁନଥିଲା। ଯାହା ଯେମିତି ହଉ ଟିକେ ଖାଇଦେଲି, ଆଉ କ'ଣ କରିବି, ଆଣିଛି ଯେହେତୁ ଖାଇବା କଥା ତ। ଆଉ ଭାବିଥିଲି ଟିକେ ଟେଷ୍ଟ କରିବି, ଭିଡ଼ିଓଟା ଯେହେତୁ ବନଉଛି ତ, କିନ୍ତୁ ଭଲ ଲାଗିଲାନି, ପଇସା ବେକାର ଗଲା। ଆଉ ତ ଆକ୍ଚୁଆଲି ମୋର ପଇସା ବସୁଲ ହେଇଥିଲା ବାମ୍ବୋ ଚିକେନରେ। ସେଇଟା ହିଁ ପୁରା ମୋତେ ବହୁତ ପସନ୍ଦ ଆସିଥିଲା ଆଉ ପୁରା ମନକୁ ଛୁଇଁଥିଲା, ବଢ଼ିଆ ଲାଗୁଥିଲା। ତାପରେ ଏଇଠି ମୁଁ ପଳେଇ ଆସିଲି ଟିକେ ଆଚାର ଦେଖିବା ପାଇଁ। ଆଚାର ଦେଖନ୍ତୁ, ଏଇଠି କେତେ ସାରା ଆଚାର ଥିଲା, ପାମ୍ପଡ଼ ଆଚାର। ଏଇ ଯେଉଁ ଏପଟ ସାଇଡ଼୍ରେ ସବୁ ପାମ୍ପଡ଼ ଗୁଡ଼ା ବି ଥିଲା। ତ ଆଚାର ଦେଖିକି ମୋତେ ଏଇଠି ଭଲ ସବୁ ବଢ଼ିଆ ଦେଖାଯାଉଥିଲା, ତ ମୁଁ ଭାବିଲି ଗୋଟେ ଟେଷ୍ଟ କରିବି।
ତ ଆଚାର ତ ମୋତେ ସେମିତି ନେବାର ହିଁ ନଥିଲା, କିନ୍ତୁ ମୁଁ ଟିକେ ଟେଷ୍ଟ କରିବି ବୋଲି ଭାବିଲି। ତ ସେଇଠି ମୋତେ ଦେଇଦେଲେ ଟେଷ୍ଟ କରିବା ପାଇଁ। ଆଉ ଏଇଠି ଦେଖନ୍ତୁ ଆଚାରଟା, କିନ୍ତୁ ଆକ୍ଚୁଆଲି ଆଚାରଟା ବହୁତ ଟେଷ୍ଟ ଥିଲା ଆଉ ବହୁତ ସାରା ଆଚାର ଥିଲା ନା, ତ ମୁଁ ତାଙ୍କୁ ସେଇଟା ମୁଁ ଗୋଟେ ଭାବିଲି କି ହଁ, ଭଲ ଲାଗିବ। କୋଳି ଆଚାର ଟାଇପ୍ର ଥିଲା ସେଇଟା, କିନ୍ତୁ ଆକ୍ଚୁଆଲି ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟ ବି ଥିଲା। ଆଉ ଆଚାର ପାମ୍ପଡ଼ ଫାମ୍ପଡ଼ ଏବେ କହିଲା ବେଳକୁ ପାଟିରୁ ଲାଳ ଗଡ଼ିଗଲାଣି। ଆଚାର ଆଉ ପାମ୍ପଡ଼ ଫାମ୍ପଡ଼ ଏଇଗୁଡ଼ା ଟିକେ ମାନେ ଯେଉଁ ଭଲ ମିଳେ ମେଳା ଫେଳାରେ, ଆଚାର ତ ବେଶୀ ଭଲ ମିଳେ। ତାପରେ ଆମ ଆଚାର ଟେଷ୍ଟ କରିଦେଇ ପଳେଇ ଆସିଲି। ଆସିକି ଏଇଠି ଦେଖନ୍ତୁ, ଇୟରିଙ୍ଗସ୍ ସବୁ ଦେଖୁଥିଲି ଟିକେ। ଏଇଠି ଇୟରିଙ୍ଗସ୍ ଥିଲା ଆଉ ଚାବିରିଙ୍ଗ ଫାବିରିଙ୍ଗ ଏମିତି ସବୁ, ଏଇ ଯେଉଁ ଜିନିଷ ଟାଇପ୍ର, ଯେଉଁ ପେଣ୍ଡେଣ୍ଟ ଟାଇପ୍ର ଏମିତି ସବୁ ଥିଲା। ତ ଏଗୁଡ଼ା ସବୁ ମୁଁ ଦେଖିଦେଇକି ତାପରେ ଆମେ ଏଇଠି ପଳେଇ ଆସିଲୁ। ଦେଖି ଆମେ ଏଇଠି ପଳେଇ ଆସିଲୁ କି ଦେଖୁଥିଲୁ ଏଇଠି ଯେଉଁ ସବୁ ଅଲଗା ସବୁ ଜିନିଷ ସବୁ କ'ଣ ଥିଲା, ଦେଖନ୍ତୁ ଏଇଠି। ଆଉ ଏପଟ ସାଇଡ଼୍ରେ ବି ସବୁ ସେଇ ଯେଉଁ ହ୍ୟାଣ୍ଡ ବ୍ୟାଗ୍ ଟାଇପ୍ର ପଡ଼ିଥିଲା। ତାପରେ ପୁଣି ଆମେ ଏଇଠିକି ପଳେଇ ଆସିଲୁ ମେଳା ପାଖକୁ, ସରି, ଷ୍ଟେଜ୍ ପ୍ରୋଗ୍ରାମ୍ ପାଖକୁ। ମେଳା ତ ଆମେ ବୁଲିଲୁ, ଆପଣମାନେ ଦେଖିଲେ, ମେଳା ବୁଲାବୁଲି କଲୁ, ଖାଇଲୁ, ବହୁତ ଖାଇଛି ମୁଁ, ବହୁତ ସାରା ଖାଇ ଦେଇଛି ଆଉ ଏନ୍ଜୟ ବି ବହୁତ କରିଛି। ଆଉ ଖାଇବା ତ କହିଲି, ଯେଉଁଟା ଭଲ ଲାଗୁଥିଲା ସେଇଟା ହିଁ କହିଲି। ତାପରେ ଏଇଟା ଦେଖନ୍ତୁ, ପଳେଇ ଆସିଲୁ ଟିକେ ଷ୍ଟେଜ୍ ପ୍ରୋଗ୍ରାମ୍ ଆଉ ଟିକେ ଦେଖିଦେଇକି ତାପରେ ଆମେ ବାହାରିବୁ। ତ ଏଇଠି ଷ୍ଟେଜ୍ ପ୍ରୋଗ୍ରାମ୍ରେ ଗୀତ ବାଜୁଥିଲା, କ'ଣ କହିଲେ ହେଉଛି କ'ଣ ଗୋଟେ କହନା ଏ ଫୁଲ କହନା, ଏମିତି ଗୀତ ଗୋଟେ ବାଜୁଥିଲା। ତ ସେଇଟାକୁ ମୁଁ ହସୁଥିଲି, ମୁଁ କହିଲି ଆହୁରି ଏଇ ଗୀତ ବାଜୁଛି। ତ ଯାହା ଯେମିତି ହଉ, ଭଲ ଛୁଆ ବି ଡ୍ୟାନ୍ସ କରୁଥିଲେ, ବହୁତ ଭଲ ବି ଡ୍ୟାନ୍ସ କରୁଥିଲେ। ଆଉ ସେ ଏଇଟା ଗୋଟେ କ'ଣ କଥା ହେଲା ନା, ସେଇ ଯେଉଁ ମୋତେ ଦେଖା ହିଁ ଯାଉନଥିଲା, ସବୁ ଆଗରେ ଏତେ ଡେଙ୍ଗା ଡେଙ୍ଗା ଲୋକ ଠିଆ ହେଇଥିଲେ, ମୋତେ କିଛି ଦେଖା ହିଁ ହେଉନଥିଲା। ଆଉ ଯାହା ଯେମିତି ହଉ, ମୁଁ ଟିକେ ଦେଖିଲି ଆଉ ଫୋନ୍ଟା କ୍ୟାମେରାଟା ଟିକେ ହାତ ବଢ଼େଇକି ଭିଡ଼ିଓଟା କରିବି ବୋଲି ହାତ ବଢ଼େଇକି କରିଛି। ତାପରେ ଏଇଠି ତାଙ୍କ ମ୍ୟୁଜିକ୍ର ସୁରେ ସୁରେ ଆଉ ମୁଁ ଏଇଠି ଦେଖୁଥିଲି ଆଉ ଭଲ ଲାଗୁଥିଲା। ସବୁ ବହୁତ ସାରା ଲୋକ ବି ଥିଲେ, ବହୁତ ଭଲ ଲାଗୁଥିଲା। ଯେହେତୁ ଆମର ଭଦ୍ରାୟଣୀଟା ଆମର ଜିଲ୍ଲା ମହୋତ୍ସବ, ମାନେ ବହୁତ ଭଲ ଲାଗୁଥିବ ନିହାତି, ଜାଣିଥିବେ ଆମ ଜିଲ୍ଲାରେ ଯେହେତୁ ସେଇଟା ଆମକୁ ବହୁତ ଭଲ ଲାଗୁଥିବ। ତ ଏଇଠି ମୁଁ ତାଙ୍କ ଗୀତ ସୁରେ ସୁରେ ମୁଁ ଟିକେ ଏଇଠି ଆକ୍ଟିଂ କରୁଥିଲି। ଆଉ ତାପରେ ଏଇଠି ଦେଖନ୍ତୁ, ଏଇଠି ଆମେ ଷ୍ଟେଜ୍ ପ୍ରୋଗ୍ରାମ୍ ଦେଖିକି 5 ମିନିଟ୍ ଭଳିଆ ତାପରେ ଆମେ ରିଟର୍ଣ୍ଣ କଲୁ, କାରଣ ଆମର ଲେଟ୍ ହେଇଗଲାଣି। ତ ସେଥିପାଇଁ ଏଇଠି ଆମେ ରିଟର୍ଣ୍ଣ କରିକି ପଳେଇ ଆସିଲୁ। ବୁଲାବୁଲି ତ ଦେଖିଲେ ଆପଣମାନେ, ଆଉ ଭଦ୍ରାୟଣୀର ବୁଲାବୁଲି କେମିତି ଥିଲା, ଆପଣମାନେ ଗଲେଣି ନା ନାହିଁ ନିହାତି କହିବେ। ଯେହେତୁ ଆମ ଜିଲ୍ଲାରେ ହେଉଛି, ମାନେ ଆମ ଜିଲ୍ଲା ମହୋତ୍ସବଟା ନିହାତି ଦେଖିବା ପାଇଁ ଯିବେ। ଆଉ ଯିଏ ତ ଦୂରରେ ଥିବେ ସେଇଟା ଅଲଗା କଥା, ଯିଏ ପାଖରେ ଅଛନ୍ତି ନିହାତି ଦେଖିବା ପାଇଁ ଯିବେ। ଆଉ ମୋତେ ତ ମେଳା ବୁଲିବା ପାଇଁ ବହୁତ ଭଲ ଲାଗେ, ଜାଣିଥିବେ। ମୁଁ ସବୁଆଡ଼େ, କେବଳ ମେଳା ହିଁ ନୁହଁ, ସବୁଆଡ଼େ ମୋତେ ମାନେ ବୁଲିବା ପାଇଁ ହିଁ ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ ବୁଲିବା ପାଇଁ, ଆଉ ସବୁ ସେ ଡିସ୍ ଗୁଡ଼ା ସବୁ ଟେଷ୍ଟ କରିବା ପାଇଁ, ଖାଇବା ପାଇଁ। ଆଉ ତାପରେ ଏଇଠି ମୁଁ ଯେଉଁ ଦେଖେଇଥିଲି ଫାଷ୍ଟରୁ, ମୁଁ ଏଇଠି ଟିକେ ଆସିଥିଲି ତାଙ୍କୁ ଆଉ ଥରେ ଟିକେ ହ୍ୟାଣ୍ଡସେକ୍ କରିବା ପାଇଁ। ଏଇଠି ଦେଖନ୍ତୁ, ତ ବହୁତ ଲୋକ ଥିଲେ ନା, ତ ମୁଁ ଏଇଠି ତାଙ୍କ ଝୁମକାଟା ହିଁ ମୋତେ ବହୁତ ପସନ୍ଦ ଆସିଥିଲା, ତ ମୁଁ ସେଇଟାକୁ ଟିକେ ଏଇଠି ଦେଖୁଥିଲି। ଆଉ ତାପରେ ସେ ଏଇଠି କେତେ ସୁନ୍ଦର ଡ୍ୟାନ୍ସ କରୁଥିଲେ ଦେଖନ୍ତୁ। ତାପରେ ମୁଁ ଏଇଠି ପୁଣି ପଳେଇ ଆସିଲି, ଆସିକି ପୁଣି ଗଲି ଟିକେ ଏଇଠି ହ୍ୟାଣ୍ଡସେକ୍ କରିବା ପାଇଁ। ଆଉ ସିଏ ମୁଁ ତାଙ୍କୁ ଡାକିକି ଏଇଠି ହ୍ୟାଣ୍ଡସେକ୍ କଲି ଆଉ ବହୁତ ଭଲ ଲାଗୁଥିଲେ ତାଙ୍କୁ ଦେଖିକି। ଆମେ ଗଲାବେଳେ ସେ ଥିଲେ, ତ ରିଟର୍ଣ୍ଣ କଲାବେଳେ ବି ସେ ସେଇଠି ଥିଲେ। ତ ସମସ୍ତେ ଛୋଟ ଛୁଆ ତ ବେଶୀ ଖୁସି ହେଇକି ସେଇଟାକୁ ଦେଖିବା ପାଇଁ ଆସୁଥିଲେ। ଆଉ ତାପରେ ଏଇଠି ଯେଉଁ ଥିଲା ଗୋଟେ କହୁଥିଲି ସେଲ୍ଫି ପଏଣ୍ଟ ଭଳିଆ, ସେଇ ବାଟ ଦେଇକି ଆମେ ରିଟର୍ଣ୍ଣ କଲୁ। ତ ସେଇଠି ମୁଁ ଦେଖାଉଥିଲି। ଆଉ ସେଇଠି ତ ସମସ୍ତେ ସେଲ୍ଫି ପଏଣ୍ଟଟା ମାନେ ଜାଣିଥିବେ, ସେଇଠି ହିଁ ବହୁତ ଭିଡ଼ ହେଇଥିବ। ତାପରେ ଏପଟ ସାଇଡ଼୍ରେ ଲୋକ ବି ବହୁତ ଆସୁଥିଲେ। ଆମେ ସେ ରିଟର୍ଣ୍ଣ କଲୁଣି ପାଖାପାଖି 8ଟା 8:30 ପାଖାପାଖି ହେଲାଣି, ତ ସେଥିପାଇଁ ଆମେ ରିଟର୍ଣ୍ଣ କରିକି ପଳେଇ ଆସିଲୁ। ବେଶୀ ଆଉ ଲେଟ୍ ପର୍ଯ୍ୟନ୍ତ ରହିବାର ନଥିଲା। ଆଉ ଦେଖିଲେ ତ ଆମ ଭଦ୍ରାୟଣୀ ମେଳା ଆଉ କ'ଣ, ନିହାତି ମୋତେ ଲାଗୁଛି ଭଲ ଲାଗୁଥିବ। ପୁଣି ଆର ବର୍ଷକୁ ଦେଖାହେବ, ମାନେ 2026ରେ ଦେଖିଲୁ, ପୁଣି ଆମେ 2027ରେ ଦେଖିବୁ। ମୁଁ ଏଇଠି ଟିକେ ଭଦ୍ରାୟଣୀକୁ ଟାଟା ଟାଟା କରିଦେଇ ଆସିଲି। ମୁଁ କହିଲି ଆର ବର୍ଷ ଦେଖାହେବ। ଆଉ ତାପରେ ଆସିକି ଏଇଠି ଯେଉଁ ଲାଇଟ୍ ବାଲା ଦୋକାନ ଥିଲା, ତ ସେଇଠି ଟିକେ ଏଇଠି ମୁଁ ଦେଖୁଥିଲି ସେଇ ଯେଉଁ ହେୟାର ଆସେସରି ଗୁଡ଼ା, ସେଇଗୁଡ଼ା ଟିକେ ଏଇଠି ଦେଖୁଥିଲି। ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ନା? ଏଇଠି ଦେଖନ୍ତୁ। ତ ମୁଁ ଏଇଠି ସେ ଚିକମିକିଆ ବାଲା ଲାଇଟ୍ ବାଲା କ୍ଲିପ୍ ଦେଖିକି ମୁଁ ବି ଏଇଠି ଟିକେ କୁନି ଛୁଆ ହେଇଗଲି। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ନା? ଆଉ ମୁଁ ଏଇଠି ଟିକେ ଏମିତି ଲଗେଇକି ଦେଖୁଥିଲି। ତାପରେ ସେ ଯେଉଁ କାର୍ଟୁନ୍ ବାଲା ଯେଉଁଟା, ସେଇ ବାଲା କ୍ଲିପ୍ଟା ବି ଏଇଠି ଟିକେ ଲଗେଇକି ଦେଖିବି। ମୁଁ ଏଇଠି ଏକୁ ଆଣିନଥିଲି, ମୋତେ ଟିକେ ଭଲ ଲାଗୁଥିଲା ବୋଲି ମୁଁ ଏଇଥିପାଇଁ ଟିକେ ଆସିକି ଏଇଠି ଭିଡ଼ିଓ କରୁଥିଲି ଦେଖିକି।
ତ ଏମିତି ଥିଲା ଆମର ଭଦ୍ରାୟଣୀ ବୁଲାବୁଲି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ନିହାତି like, comment, share and subscribe କରିବାକୁ ଜମା ବି ଭୁଲିବେନି। ଆଉ ଭଦ୍ରାୟଣୀ ଆସିଲେନି ନା ନାହିଁ, ସିଏ ସେଇଟା ହିଁ ନିହାତି କହିବେ। ତ ନିହାତି ଆସିକି ବୁଲିକି ବି ଯିବେ। ଭଦ୍ରାୟଣୀ ଆମ ଜିଲ୍ଲା ମହୋତ୍ସବ, ତ ଆସିକି ବୁଲିକି ଯିବେ। ତ thank you for watching Rupali Lifestyle.